ଅପରାଧୀଙ୍କ କବ୍‌ଜାରେ ପୁରା ରାଜଧାନୀ ଭୁବନେଶ୍ବର। ହତ୍ୟା, ଲୁଟ୍, ଡକାୟତି ଘଟାଇ କମିଶନରେଟ୍ ପୁଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ଚାଲିଛନ୍ତି ଲୁଟେରା। ଅପରାଧୀଙ୍କ ଆତଙ୍କରେ ଦୁର୍ବଳ ହୋଇପଡ଼ିଛି ପୋଲିସ। ଗତ 15 ଦିନ ଭିତରେ 4 ହତ୍ୟା, 10ରୁ ଅଧିକ ଲୁଟ୍, ଡକାୟତି, ଅପହରଣ ଭଳି ଘଟଣା ଘଟାଇଥିବା ଅପରାଧୀଙ୍କର ଟେର ପାଇପାରୁନି ପୋଲିସ।
ଅପରାଧୀଙ୍କ କବ୍‌ଜାରେ ସ୍ମାର୍ଟ ସିଟି ଭୁବନେଶ୍ବର। ଅପରାଧୀଙ୍କ ଅପରେସନରେ ଅଣନିଶ୍ୱାସୀ ରାଜଧାନୀବାସୀ। ବିଗିଡ଼ିଛି ସହରର ଆଇନ ଶୃଙ୍ଖଳା, ପୋଲିସ ଜଳକା। ଜୁନ୍ 1, ନନ୍ଦନକାନନ ଥାନା ପଦା ସାହିରେ ମୋବାଇଲ ଚୋରିକୁ କେନ୍ଦ୍ର କରି ଯୁବକଙ୍କୁ ହତ୍ୟା। ସେହି ଜୁନ୍ 1 ତାରିଖ ନୟାପଲ୍ଲୀ ରେଣ୍ଟାଲ କଲୋନୀରେ ଅଟାକଳ କର୍ମଚାରୀ ଦିଲୀପ ସାହୁଙ୍କୁ ଜଘନ୍ୟ ହତ୍ୟା। ଜୁନ୍ 7, ହଂସପାଳ ଅଟଳାଗଡ଼ରେ ପ୍ରୀତମ ରାଉତରାୟଙ୍କୁ ବିଭତ୍ସ ହତ୍ୟା। ସେହି ଜୁନ୍ 7 ତାରିଖ ବ୍ୟବସାୟୀ ଶିବସୁନ୍ଦର ଦାସଙ୍କୁ ଅପହରଣ ଉଦ୍ୟମ। ଜୁନ୍ 14, ରାଜଧାନୀ ଉପକଣ୍ଠ ଫୁଲନଖରା ନିକଟରୁ ଇଣ୍ଡିଆନ୍ ବ୍ୟାଙ୍କର 35 ଲକ୍ଷ ଟଙ୍କା ଡକାୟତି। ଇଏ ହେଉଛି ମାତ୍ର 15 ଦିନ ମଧ୍ୟରେ ରାଜଧାନୀରେ ଘଟିଥିବା ଅପରାଧର ତାଲିକା। 4ଟି ହତ୍ୟାକାଣ୍ଡ, 10ରୁ ଅଧିକ ଲୁଟ୍, ଡକାୟତି, ଅପହରଣରେ ଥରହର ରାଜଧାନୀ ଭୁବନେଶ୍ବର। ରାସ୍ତାରେ ଯିବା ଆସିବା ବି ବିପଦପୂର୍ଣ୍ଣ ପାଲଟିଲାଣି। କମିଶନରେଟ୍ ପୋଲିସ ପାଖରେ ରହିଛି ଗୁଇନ୍ଦା, crime, quick action team, special squad ବିଭାଗ ସହ ପିସିଆର୍ ଭ୍ୟାନ୍, ବିଟ୍ ପାଟ୍ରୋଲିଂ ଗାଡ଼ି। ଜେଲ୍ ଫେରନ୍ତା କିମ୍ବା ଅପରାଧୀଙ୍କ ଗତିବିଧି ଉପରେ ନଜର ରଖିବା ପାଇଁ ଗୁଇନ୍ଦା ସେକ୍ସନ ରହିଥିବା ବେଳେ ଅପରାଧ ନିୟନ୍ତ୍ରଣ ପାଇଁ ରହିଛି ଅପରାଧ ବିଭାଗ। ତା ସହିତ ଡିସିପିଙ୍କ ଅଧୀନରେ ରହିଛି ଜିଲ୍ଲା ଗୁଇନ୍ଦା, ମାଳମାଳ ପାଟ୍ରୋଲିଂ ଗାଡ଼ି। କିନ୍ତୁ ସବୁକିଛି ଫେଲ୍ ମାରିଛି। ନା କାମ କରୁଛି ଗୁଇନ୍ଦା ବିଭାଗ, ନା ଅପରାଧ ବିଭାଗ। ଏଠି ପ୍ରଶ୍ନ ଉଠୁଛି, କାହିଁକି ଅପରାଧୀମାନେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି? କାହିଁକି କମିଶନରେଟ୍ ପୋଲିସ ଅପରାଧୀଙ୍କ ଗତିବିଧି ଉପରେ ରଖିପାରୁନାହିଁ ନଜର? କାହିଁକି ଅପରାଧୀଙ୍କୁ ଧରିବାରେ ଫେଲ୍ ମାରୁଛି ପୋଲିସ? ଦକ୍ଷ ଅଫିସରଙ୍କ ଅଭାବ ରହିଛି କି, ନା ଅନଭିଜ୍ଞ ଅଫିସରଙ୍କୁ ନେଇ ଚାଲିଛି କମିଶନରେଟ୍ ପୋଲିସ? ଥାନା ଉପରୁ ନିୟନ୍ତ୍ରଣ ହରାଇଛନ୍ତି କି ବରିଷ୍ଠ ଅଧିକାରୀ? ଶିଥିଳ ହୋଇପଡ଼ିଛି କି କମିଶନରେଟ୍ ପୋଲିସର ଗୁଇନ୍ଦା ଓ କ୍ରାଇମ୍ ବିଭାଗ? ପୋଲିସ ସାମୂହିକ ଭାବେ ଫେଲ୍ ମାରିଥିବା କହିଛନ୍ତି ଆଇନଜୀବୀ।
ଶୁଣନ୍ତୁ, ଇଣ୍ଟେଲିଜେନ୍ସଟା ତ ବଡ଼ କଥା। ପୋଲିସ କୁମ୍ବିଂ ଯେଉଁ ରେଗୁଲାର ହେବା ସେଇଟା ମଧ୍ୟ ହୋଇପାରୁନାହିଁ। ପୋଲିସ ପେଟ୍ରୋଲିଂ ମଧ୍ୟ ଠିକ୍ ଭାବରେ ହୋଇପାରୁନି ଏବଂ ପୋଲିସ ଯେଉଁ ରେଡ୍ କରିବା କଥା, ଯେଉଁଟା କ୍ରାଇମ୍ ପ୍ରୋନ୍ ଏରିଆ, ବିଭିନ୍ନ ପ୍ରକାର ବସ୍ତି, ତାକୁ ମଧ୍ୟ କରିପାରୁନି। ଏବଂ ଯେଉଁମାନେ ବି ଏଇ ଅପରାଧ ଲାଇନରେ ପ୍ରଥମ କରି ଆସୁଛନ୍ତି, ସେମାନେ ଜାମିନ ଗଲା ପରେ କ'ଣ କେଉଁଠି ତାଙ୍କର କ'ଣ କରୁଛନ୍ତି ସେ କଥା ମଧ୍ୟ ନିଆହେଉନି।
କଟକ ଭୁବନେଶ୍ୱର କମିଶନରେଟ୍ ପୁଲିସର ଗୋଟେ ସମ୍ପୂର୍ଣ୍ଣ ପୁନର୍ବିନ୍ୟାସ ଆବଶ୍ୟକ। ଏଥିରେ ଦ୍ୱିମତ ହେଇପାରିବ ନାହିଁ। ପୁନର୍ବିନ୍ୟାସ ଅର୍ଥ ହେଲା କି ଯେପରି ଭାବରେ ଭୁବନେଶ୍ୱର ଆୟତନ ବଢ଼ୁଛି, ଯେପରି ଭାବରେ ସହରୀକରଣ ହେଉଛି, ଯେପରି ଭାବରେ ଯାନବାହନର ସଂଖ୍ୟା ବଢ଼ୁଛି, ସେଗୁଡ଼ିକ ପାଇଁ ଯେତେ ଭିତ୍ତିଭୂମି ଦରକାର ସେଗୁଡ଼ିକ ନାହିଁ।
ଅପରାଧୀଙ୍କୁ କାବୁ କରିବା ସହ ରାଜଧାନୀରେ ଆଇନ ଶୃଙ୍ଖଳା ପରିସ୍ଥିତି ସଜାଡ଼ିବାରେ କେବେ ସକ୍ଷମ ହେବ ପୋଲିସ, ତା ଉପରେ ରହିଛି ନଜର। ଭୁବନେଶ୍ୱର କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହ ଶୁଭକାନ୍ତ ପଡ଼ିହାରୀ, ନ୍ୟୁଜ୍ 18 ଓଡ଼ିଆ।